ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡକାଟ। ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କର ମୁଣ୍ଡକାଟ ଘଟଣା, ହତ୍ୟା ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ମିଳୁଛି। ପୋଷ୍ଟମର୍ଟମ ରିପୋର୍ଟରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା ମିଳିଛି। ତଣ୍ଟି ଚିପି ହତ୍ୟା ପରେ ମହିଳାଙ୍କର ମୁଣ୍ଡକାଟ ହୋଇଥିବା ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟରେ ଏନେଇକି ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ଭୁବନେଶ୍ୱର ଚନ୍ଦକା ଦାସପୁର ମହିଳାଙ୍କର ମୁଣ୍ଡକାଟ ଘଟଣା, ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ସାମ୍ନାକୁ ଏବଂ ରିପୋର୍ଟରେ ଉଲ୍ଲେଖ ରହିଛି, ପୋଷ୍ଟମର୍ଟମ ରିପୋର୍ଟରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କର ମୁଣ୍ଡକାଟ ହୋଇଥିବା ସୂଚନା ମିଳିଛି। ତଣ୍ଟି ଚିପି ହତ୍ୟା ପରେ ମହିଳାଙ୍କର ମୁଣ୍ଡକାଟ ହୋଇଥିବା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରେ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ପୋଷ୍ଟମର୍ଟମ ରିପୋର୍ଟ ମିଳିଛି। ଯେଉଁ ଖବର କିଛି ଦିନ ତଳେ ଚର୍ଚ୍ଚାର ବିଷୟ ହୋଇଥିଲା, ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କର ମୁଣ୍ଡକଟା ଘଟଣାରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପ୍ରଥମେ ମହିଳାଙ୍କର ତଣ୍ଟି ଚିପି ହତ୍ୟା କରାଯାଇଛି, ଏହାପରେ ତାଙ୍କର ମୁଣ୍ଡକାଟ କରାଯାଇଥିବା ସୂଚନା ଆସୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଅତୁଲ୍ୟ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ଅଧିକ ସୂଚନା ପାଇଁ ଅତୁଲ୍ୟ, କ'ଣ ବର୍ତ୍ତମାନ ରିପୋର୍ଟ ଆସିଛି ଏବଂ କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ବିଲକୁଲ ଦେଖନ୍ତୁ, ଯୋଉ ମୁଣ୍ଡ ବିହୀନ ମହିଳାଙ୍କ ମୃତଦେହ ଠାବ ହେବା ପରେ ବର୍ତ୍ତମାନ 3 ଦିନ ହୋଇଗଲାଣି, କିନ୍ତୁ କୌଣସି ପ୍ରକାର ସେ ମହିଳାଙ୍କ ପରିଚୟ ମିଳିପାରୁନାହିଁ କିମ୍ବା ପ୍ରକୃତରେ ସେ ଘଟଣା କିଏ ହେଲା ସବୁ ବର୍ତ୍ତମାନ ମଧ୍ୟ ପୋଲିସ ଅନ୍ଧାରରେ ରହିଛି। ଏଇ ଭିତରେ ପ୍ରାଥମିକତା ଥିଲା ଯେ ପୋଲିସ ସେ ମହିଳାଙ୍କ ପରିଚୟ ଜାଣିପାରିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଦିଆଯାଇଥିଲା କିଭଳି ହତ୍ୟା ହେଲା, ଅନ୍ୟପଟେ ମହିଳାଙ୍କ ପରିଚୟ, ଦୁଇଟି ଯାକ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ଆଜି ପୋଲିସ ଏକ ଭିନ୍ନ ପନ୍ଥା ଆପଣେଇଛି। ଲଗାତାର ଉକ୍ତ ଅଞ୍ଚଳ, ଯେଉଁ ଅଞ୍ଚଳ ହତ୍ୟାକାଣ୍ଡ ହୋଇଥିଲେ ଏବଂ ଯେଉଁ ଅଞ୍ଚଳରେ ଛୁରୀ ଜବତ ହୋଇଥିଲା, ସେ ଅଞ୍ଚଳ କିଛି ଲୋକଙ୍କୁ ପଚରାଉଚରା କରିବା ସହିତ ସିସିଟିଭିକୁ ଯାଞ୍ଚ କରୁଥିଲା। ଅନ୍ୟପଟେ ଆଜି ସେ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚନ୍ଦକା, ଭରତପୁର, ଖଣ୍ଡଗିରି ଏ ଅଞ୍ଚଳରେ ବର୍ତ୍ତମାନ ଚନ୍ଦକା ପୋଲିସ ପକ୍ଷରୁ ପୋଷ୍ଟର ମରାଯାଇଛି। ସେ ମହିଳାଙ୍କ ପରିଚୟ ଜାଣିବା ପାଇଁ ପୋଷ୍ଟର ମରାଯାଇଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ହୋଇଥିଲା। ପୋଷ୍ଟମର୍ଟମ ଯାହା ସ୍ପଷ୍ଟ ହୋଇଛି ଯେ ପ୍ରଥମେ ମହିଳାଙ୍କୁ ଶ୍ୱାସରୁଦ୍ଧ କରାଯାଇଥିଲା ଏବଂ ଶ୍ୱାସରୁଦ୍ଧ ହେଲା ପରେ ହିଁ ଯେତେବେଳେ ସେ ଅଚେତ ହୋଇସାରିଥିଲେ ତାପରେ ହିଁ ଏଭଳି ହତ୍ୟାକାଣ୍ଡ ଭିଆଯାଇଛି। କାହିଁକି ନା ଜଣେ ମହିଳାଙ୍କୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ କରିବା, ଉକ୍ତ ଘଟଣା ଉକ୍ତ ଅଞ୍ଚଳରେ କେହି ନ ଦେଖିବା ଘଟଣା ପୋଲିସକୁ ବିଭ୍ରାନ୍ତ କରାଇଥିଲା। ତାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଏଭଳି ଏକ ତଥ୍ୟ ସାମ୍ନାକୁ ଆଣିଛି ଯେ ପ୍ରଥମେ ମହିଳାଙ୍କୁ ଶ୍ୱାସରୁଦ୍ଧ କରାଯାଇଥିଲା ଏବଂ ତାପରେ ହିଁ ତାର ହତ୍ୟା କରାଯାଇଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ତଥାପି ଦ୍ୱିତୀୟ ଥର ପାଇଁ ରି ପୋଷ୍ଟମର୍ଟମ ପାଇଁ ତାକୁ ଏମ୍ସକୁ ପଠାଯାଉଛି। ଉକ୍ତ ରିପୋର୍ଟ, ଉକ୍ତ ମୃତଦେହକୁ ଆଉଥରେ ରିପୋଷ୍ଟମର୍ଟମ କରାଯିବା ପାଇଁ ଏମ୍ସକୁ ପଠାଯାଉଛି। ଦୁଇଟି
ଅତୁଲ୍ୟ, ସେପଟେ ପରିଚୟକୁ ନେଇକି ବର୍ତ୍ତମାନ କ'ଣ ସୂଚନା ଆସିଲାଣି? ସାଇଣ୍ଟିଫିକ ଟିମ୍ କହିବା ବା ସନ୍ଧାନୀ କୁକୁର କଥା କହିବା ଲାଗି ପଡ଼ିଥିଲେ ମୁଣ୍ଡ ଖୋଜିବା ପାଇଁ, କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଲାଣି କି ବାବଦରେ? ପୋଲିସ ଏନେଇକି ତଦନ୍ତରେ କ'ଣ କହୁଛି, କିଭଳି ଭାବରେ ଚାଲିଛି ଇନଭେଷ୍ଟିଗେସନ?
ଦେଖନ୍ତୁ, ଦୁଇଟି ଫଟୋ, ତିନୋଟି ଫଟୋ ଥିବା ପୋଷ୍ଟର ଏବେ ଚନ୍ଦକା ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପୋଷ୍ଟରକୁ ଛପା ଯାଉଛି, ଯୋଉ ଜାଗାରେ ନିର୍ଦ୍ଦିଷ୍ଟ ମହିଳାଙ୍କ ସମ୍ପର୍କରେ ସୂଚନା ଯୋଉମାନେ ଜାଣିଥିବେ କିମ୍ବା ତାଙ୍କର ପରିଚିତ ଲୋକମାନେ ତାକୁ କିଭଳି ଭାବରେ ସୂଚନା ଦେବେ ସେ ସମ୍ପର୍କରେ। ସେଥିପାଇଁ ତିନୋଟି ଫଟୋ କମିଶନରେଟ ପୋଲିସ ପକ୍ଷରୁ ପୁରା ସର୍ବସାଧାରଣ କରାଯାଇଛି। ଗୋଟିଏ ଫଟୋ ହେଉଛି ଯେ ସେ ମହିଳାଙ୍କର ଯୋଉ ଲୁଗା ପଟା, ତାଙ୍କର ଯୋଉ ଡ୍ରେସ ବ୍ୟାଗ ମିଳିଥିଲା ପାଖରୁ, ସେ ଡ୍ରେସର ସବୁ ଅଲଗା କରି ଫଟୋ ଗୋଟେ ପକାଯାଇଛି। ଦ୍ୱିତୀୟ ଫଟୋରେ ରହିଛି ମହିଳାଙ୍କ କହୁଣୀରେ ଥିବା ଟ୍ୟାଟୁ। ସେ ଟ୍ୟାଟୁ ହୁଏତ ପରିଚୟ ଆଣିପାରେ ତାଙ୍କ ପରିବାର ଲୋକେ ତା ଦ୍ୱାରା ମଧ୍ୟ ଚିହ୍ନି ପାରନ୍ତି।
ଓକେ ଅତୁଲ୍ୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ଏଥିଲା ଆମ ପ୍ରତିନିଧି ଅତୁଲ୍ୟ ବାଉତ ଘଟଣା ସମ୍ପର୍କରେ ସବିଶେଷ ଅପଡେଟ୍ ବର୍ତ୍ତମାନ ସୂଚନା ଦେଉଥିଲେ। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ମହିଳାଙ୍କର ପରିଚୟ ମିଳିପାରି ନାହିଁ।